ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କାଲି ଯେମିତି କହିଥିଲି ଆପଣଙ୍କୁ, ଭିଡ଼ିଓ ଏଣ୍ଡ କରିଥିଲି, ସେଠୁ ଗାଡ଼ି କିଣା ହେଇ ପଳେଇ ଆସିଥିଲା, ଫୋନ୍ରେ ଚାର୍ଜ କମ୍ ଥିଲା, ଆଉ ସୁଟ୍ କିଛି କରିନଥିଲି। ଆଜି କାଲି ରାତି ହେଇଗଲା ଆସିକି ପହଞ୍ଚୁ ପହଞ୍ଚୁ। ଆଜି ଗାଡ଼ି ପୂଜା ହେବ ଆଉ ସଞ୍ଜୁ ସେପଟରେ ଗାଡ଼ି ଧୋଉଛି। ସମସ୍ତଙ୍କ ଘର ଲୋକ ସବୁ ଖୁସି। ଆଉ ଯିବା ଏବେ, ଗାଡ଼ି ଧୁଆ ହେଉଛି, ପୂଜାପୂଜି ହେବ, ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଭଲ ଲାଗୁଥିଲା ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। କ'ଣ ଗାଡ଼ି ଆସିଲା, ମିଠା ପିଠି କାଇଁ?
ତମେ ଆଣିଲ, ତମେ ଦଉନା ମିଠା।
ମୁଁ କୋଉଠି ଆଣିଲି?
ଆଉ କିଏ ଆଣିଲା?
କି ମୁଁ ଆଣିନି। ମିଠା ପିଠା ଯାହା ଟିକେ କିଣି କୁଣିକି ଆଣିକି ଦିଅ। ଆଉ କ'ଣ କହୁଛ?
ଅଜାଙ୍କୁ, ଅଜାଙ୍କୁ। ଅଜା, ମିଠା ଦଉନା, ଗାଡି ଆସିଲା।
ବିଷ।
ମିଠା, ମିଠା, ବିଷ ନୁହେଁ। ମିଠା ଦବୁ ନା? ଗାଡ଼ି ଆଇଲା ତ। ନଡ଼ିଆ ଗଛ ପାଇଁ ତ କାନ୍ଦୁଥିଲୁ, ଏବେ ନଡ଼ିଆ ଗଛଟା ତୋର ମରିଗଲା। ଆଉ ମିଠାଟା ଦଉନୁ ନହେଲେ। ଆଉ ଗାଡ଼ି ତ ଆଇଲା, ତୋତେ ଖୁସି କରିବା ପାଇଁ ଗାଡ଼ିଟା ନେଇ ଆଇଲି। ନଡ଼ିଆ ଗଛ ପାଇଁ କାନ୍ଦୁଥିଲୁ ସକାଳେ।
କାଇଁ କହୁଛୁ ନଡ଼ିଆ? ଆଉ କ'ଣ?
କ'ଣ କହୁଛୁ, ମିଠାଟା ଦବୁ ନା?
2000 ନେଇ ରଖିଥା ଆଉ।
ଏ ତୁ ମିଠା ଦବୁ ନା କହ?
ଆଉ ମିଠା, ହଁ, ସେ ମିଠା ତା ମୁଁ ଆଜି ଯୋଉ ସକାଳେ ଦେନି ତାକୁ।
ଚାଲନ୍ତୁ ଯିବା। ଆଉ ସଞ୍ଜୁ ଗାଡ଼ି ଧୋଉଛି, ଟିକେ ଗାଡ଼ି କତିକି ଯିବା, ଗାଡ଼ି ଦେଖିକି ଆସିବା। ଆଉ ଚାଲନ୍ତୁ, ମମି ଆସୁଛି, ମମି ପଚାରିବା ମମି ଖୁସି ନା ନାହିଁ, ଗାଡ଼ି ଆସିଛି।
ଏ ବାସୁଦେବ 4000 ବେ।
ମାନେ ହାଇ କହିଦେଲୁ। ଗାଡ଼ି ଆସିଛି, ଖୁସି ନା ତୁ?
ହଁ, ମୁଁ ପୁରା।
ହେଁ, କେତେ ଦିନ ହେଲା ଭାବୁଥିଲୁ ଆସିବ ଆସିବ ବୋଲି?
ଭାବୁଥିଲି, ଆଉ ଯୋଉଟା ଭାବେ ସେଟା ହେଇଯାଏ।
ଆଉ ଚାଲ, ପୂଜା ପୂଜି ହବ, ଟିକେ ପୂଜା ପୂଜି କରିବୁ।
କରିବା ଆଉ।
ତାପରେ କୁଆଡ଼େ ଯିବୁ ଫାଷ୍ଟ ବୁଲିବା ପାଇଁ?
ଫାଷ୍ଟ ପୁରୀ ଜଗନ୍ନାଥ ଦର୍ଶନ।
ମାଙ୍କ କତିରେ ପୂଜା ହବ, ତାପରେ ପୁରୀ ଦର୍ଶନ କରିବୁ।
ମାଙ୍କ କତିରେ ପୂଜା ସରିଲା, ପୁଣି ଯିବା ଜଗନ୍ନାଥ କତିରୁ। ଜଗନ୍ନାଥ କତିରୁ ଆସିବା।
ପୁଣି ଯିବୁ ତାରିଣୀ।
ତାରିଣୀ।
ତାପରେ ଯିବୁ ଆଖଣ୍ଡଳମଣି। ତାପରେ ଯିବୁ କୁଆଡ଼େ? ଗୟା, ବୃନ୍ଦାବନ। ବୃନ୍ଦାବନ ତୁ ବୁଲିଉଥା ନହେଲେ।
ହଁ।
ହେଁ, ଆଉ ଡ୍ରାଇଭର ରଖିଦଉ, ତୁ ତୋର ଆଗରେ ଖାଲି ବୁଲୁ ବାପା ତୋର। ହାଁ।
ବୁଲିବା ଆଉ, ମଣିଷ ଜୀବନରେ କ'ଣ ଅଛି ଏଇଟା ଆଉ କ'ଣ।
ହଁ, ତୁ ଖାଲି ବୁଲୁ, କି ଟେନସନ୍ ନାହିଁ।
ବୁଲିବା, ଖାଇବା।
ବାସ୍।
ଅଏସ କରିବା।
ଆଉ ଚାଲ ଯିବା, ଏଠି ଗାଡ଼ି ପୂଜା ହବ।
ହଁ, ସବୁ ତ କରିଦେ।
ଦେଖିପାରୁଥିବେ, ସଞ୍ଜୁ ସକାଳୁ ସକାଳୁ ଉଠିକି ତାର ଗାଡ଼ି ଧୁଆ ଧୁଇ ଯାଇକି ଫୁଲ ହାର ସବୁ ନେଇକି ଆସିଲା। ଫୁଲ ହାର ଆଣିଛୁ ନା ବେ? ମାଙ୍କ କତିରେ ପୂଜା ହବ। ଆଉ ଫୁଲ ଆଉ କ'ଣ ଆଣିଲୁ?
ଫୁଲହାର ଆଣିଲି, କଦଳୀ ଫଦଳୀ ଧରିକି ଆଇଲି, ଭୋଗରାଗ ଟିକେ ହବ।
ଗାଡ଼ି ମନକୁ ଗଲା ତ?
ଗାଡ଼ି ମନକୁ ପୁରା ଯାଇଛି।
ହେଁ।
ଗାଡ଼ି ପୁରା ଠିକ୍ ଅଛି।
ନା ସାଙ୍ଗମାନେ, ଦେଖନ୍ତୁ ଗାଡ଼ି। ଆଉ ଟିକେ ପାଣି ପକେଇଦେଲି, ଯେହେତୁ ମୁଁ ଆଇଲି ଭୁବନେଶ୍ୱରରୁ, ପୁରା ଧୂଳି ଫୁଳି ଟିକେ ହେଇଯାଇଥିଲା।
ଧୁଆ ହେଇଥିଲା ଗାଡ଼ି, ଟିକେ ପାଣି ପକେଇଦେଲୁ ଆଉ।
ଧୁଆ ହେଇଯାଉ, ଧୁଆ ହେଲା ପରେ ତାପରେ ପୂଜା ହବ। ଆଉ ସରିଗଲାଣି ଧୁଆ?
ଚକାରେ ଟିକେ ଆଉ ଟିକେ ପାଣି ପଡ଼ିବ।
ହଁ।
ଫୁଲହାରଟା କେମିତି ହେଇଛି ଭାଇ?
ବଢ଼ିଆ ହେଇଛି।
ହେଁ।
ମନ ତୁ ମନ ଦେଇକି ଆଣିଛୁ।
ହଁ।
କେତେ ପଇସା ନେଲା?
ଏଇ ତ ଯାହା।
ଯାହା ନେଇଛି ଆଉ ପଇସାରେ କ'ଣ ଅଛି ଗୋଟେ ଦିନ। ସେଟା ଇଏ କରି ବନ୍ଧା ହବ, ସେଭଳିଆ ବନ୍ଧା ହବନି। ଅନେଇଲ ହେଇ, ସେଟା ଖୋଲା ହେଇଯିବ, ମଝିରୁ ବନ୍ଧା ହେବ, ସେପଟକୁ ଗୋଟେ ବନ୍ଧା ହେବ, ଏପଟକୁ ଗୋଟେ ବନ୍ଧା। ଫୁଲ ହାରଟା ବଡ଼ କରି ଦେଖାହବ।
ଫୁଲ ହାରଟା ଦେଖୁଥିବ କେମିତି ଲାଗୁଛି, ସଞ୍ଜିନ ବନେଇକି ଆଣିଛି। ଆଉ ସେପଟରେ ନନା ତାଙ୍କର। ନନା, ଆଜି କେମିତି କ'ଣ ପୂଜା ହବ?
ଆଜି ବହୁତ ବଢ଼ିଆ ସେ ପୂଜା ହବ।
ଦବ ଦେଖିକି ଗାଡ଼ି ଫାଡ଼ିରେ।
ହେଁ, କେମିତି କ'ଣ ପୂଜା ହବ?
ହାରଟା ଠିକ ଲାଗୁଛି।
ଠିକ୍ ଲାଗୁଛି। ତାହେଲେ ହାରଟା କ'ଣ କରିବା ତାପରେ ସରିଲା ପରେ ପୂଜା?
ହାରଟା ଏଇଭଳିଆ ଥିବ।
ଆଚ୍ଛା।
ହଁ, ଶୋ ଲାଗୁଛି ନା।
ହଁ, ଏଇଠି ନନା ଗୋଟେ ଠିଆ ହବ, ଫଟୋଟା ଉଠେ ଏଇଠି କରିବୁ।
ଏଇ ଜାଗାରେ।
ହଁ, ତମେ ନ ରହିଲେ ଗୋଟେ ଫ୍ୟାମିଲି ମେମ୍ବର ନା ତମେ ଆମର, ନ ରହିଲେ ଗୋଟେ ଇଏ ଲାଗୁଛି। ହଁ, ପଳେଇ ନା, ଏପଟୁ କଣ, ଏପଟୁ କଣ?
ଓಂ ଆପହିଷ୍ଠାନମୟୁର୍ଭୁବଂ ସ୍ଥାନେ ଊର୍ଜମଦଧାତନଂ ମୟୁରଣାୟಂ ଚକ୍ଷୁଷं ଯୋମଂ ଶିବସ୍ତମାହं ରଘସ୍ତସ୍ୟं ଭାଜୟତେ ଚହନଂ ଉଚ୍ଛତି ଜୀବମାତରମ ତସ୍ମାରଙ୍ଗମାବୟಂ ଯସ୍ୟ ଘେୟାୟଂ ଜିନୋଥୁं ଶ୍ରୀ ଆପଦନମ ତଥା ଚନଂ। ଓಂ।
ଭୂର୍ଭୁବସ୍ୱं ସହସ୍ରं ଶୀର୍ଷं ପୁରୁଷं ସହସ୍ରାକ୍ଷं ସହସ୍ରं ପାଦं ସ ଭୂମିଶं ବିଶ୍ୱତପୁରୁତ୍ୱं ପ୍ରତିଷ୍ଠାनं ଦଶାଙ୍ଗୁଳं ପୁରୁଷं ଏବେଦं ସର୍ବं ତଦ୍ଭୂତମତସ୍ୟ ଭାବ୍ୟं ତସ୍ୟ ସାନମଦତନମନାତିରୋହିତମନମହं ଏତବାନସ୍ୟ ମହିମାକं ଜାୟ ହିରାଜାୟତଂ ଅଧିପୁରୁଷं ମାଂସନମ ଗୁରୋହं ବିହିतं ଶ୍ରୀ ବିଶ୍ୱକର୍ମଣମ ସ୍ନାନାର୍ଥं କାଳେ ଭବन्ति। ହଂ ଓଁ ପ୍ରଣବୈ ତ୍ରୟं ଦ୍ରମୋକं ମୂଳମନ୍ତ୍ରतं ତିଳतं ନୂଳମ ସମାଜୁତମଦର୍ଭ୍ୟହାସ୍ତ୍ରं ଭବେ।
ଟିକେ।
ପତୟन्ति ଜିହ୍ୱାं ଘୃତସ୍ୟ ମଧାରं ମରୁଷନ୍ନବାଜୀः କାଷ୍ଠା ବିଦ୍ୱାନ୍ ମଧୁପ୍ରଣାୟ ମାନୋଃ ଶ୍ରୀଗନ୍ଧର୍ବାହं ଖନକସ୍ତୁ ମିନ୍ଦ୍ରସ୍ତ୍ୱାହं ବୃହସ୍ପତି त्वामसधे सोमराजां विद्वान् नखमङ्गदमोच्यते। ॐ गन्धद्वारां दुरां धरसों ପବିତ୍ରଂ ପବିତ୍ରମାଂଶୁ ସର୍ବାବସ୍ଥାଂ ଗତୋପି ବାହାଂ ଯସ୍ମରେତ ପୁନରୀକାକ୍ଷୋ ତ୍ରିଂଶବାଭ୍ୟନ୍ତରଶୁଚିଃ ଶ୍ରୀ।
ସମିତ ପୁନା ଦିଟା ବାପି ଗାଡ଼ି ବୋଲିବ।
ମୁଁ ପାଖକୁ।
ବା ମୁଁ ପଚାରିଲା।
ବିଶ୍ୱକର୍ମ ନମ ହବିଷପ୍ରଧାନମ ସ୍ୱୟଂ ଯଶସ୍ୱଂ ପୃଥିବୀं ମୃତଦ୍ୟାହଂ।
ଖାଲି ନାଳ ବୁଡ଼େଇବା ଆଉ।
ବିଷଦପତनं ମୟ୍ୟ ସମାକं ମଘବାं ସୂର୍ୟସ୍ତୁ ଶ୍ରୀ ବିଶ୍ୱକର୍ମଣାୟ ନମଃ। ତବ ପଦାରବିନ୍ଦଯୁଗलं ଶ୍ରୀ ଈକ୍ଷଣं वीक्षणं ଚୈବं ପ୍ରକ୍ଷଣାଦି ଚାବଗୁଣ୍ଠନାନି ଶ୍ରୀ କୁଣ୍ଡଧରାୟ ଚଣ୍ଡं ନୈବେଦ୍ୟାୟं ସ୍ୱାହଂ ନୈବେଦ୍ୟାର୍ଥं ଜଳଧାରମଦତି ଜାନାମି ପୂଜନ। ଶୁକ୍ର ଶନି ରାହୁ କେତୁ ସର୍ବଗ୍ରହାୟ ସୁଶାନ୍ତିକରं ଭବତୁ ସନ୍ତୁଷ୍ଟं ବରଦୋ ଭବ।
ଭୋଗଟା କାଢ଼ି, ଧୂପଟା କାଢ଼ି।
ଧୂପ ଜଳୁଥିବ।
ନା, ଧୂପଟା ଆଗକୁ ଆସିବ ଗାଡ଼ି।
ଆସୁ।
ମାଙ୍କ କଥା।
ଓକେ, ଠିକ୍ ଅଛି।
ପୂଜା ପୂଜି ସରିଲା ପରେ ପ୍ରଥମେ ମାଆକୁ ବସେଇକି ବୁଲିକି ଟିକେ ପଳେଇ ଆସିବା, ତାପରେ ଆମେ ଯୁଆଡ଼େ ବାହାରିବା ବୁଲାବୁଲି କରିବା ପାଇଁ। ଆଉ ନନା ତାଙ୍କର ଏମିତି ଦେଖନ୍ତୁ, ଏଇଟା ବାନ୍ଧିଛନ୍ତି ନା ଷ୍ଟେରିଂ ବୁଲିବ ନା ମୁଁ ଆଉ ଗାଡ଼ି ଚଲେଇ ପାରିବି, କ'ଣ କରିବା?
ନା, ସେଟା ତଳକୁ ରହିବ।
ତଳକୁ ରଖିଦିଆ ଆଗେ। ଏଠି କ'ଣ ପାଇଁ ସବୁ ଠିଆ ହେଇଛ?
ଆସିଥିଲୁ ସଫା କରିବାକୁ, ଲାଇନ୍ ନାହିଁ।
ଲାଇନ୍ ନାହିଁ, ପାଣି ଟାଙ୍କିରେ ପାଣି ନାହିଁ।
ଟାଙ୍କିରେ ପାଣି ନାହିଁ।
ଆକ୍ଚୁଆଲି ରାତିରୁ ଲାଇନ୍ ନାହିଁ, ସେଥିପାଇଁ ଇଏ ସବୁ ଆସିକି ଆଉ ଏପଟରେ ଠିଆ ହେଇକି। ଆଉ ଗାଡ଼ି ପୂଜା ହେଲା, ଗାଡ଼ି କତିକି କେହି ଆଇଲନି?
ମୁଁ ଘରେ ଥିଲି ବା, ମନ୍ଦିର କତିକି ଆସିଲି।
ହୁଁ। ହଉ।
ମାମି, ଶାଢ଼ୀଟା ଦିଅ, ଧୋଇଦବ କହୁଛି, ଆଣ।
ମାଆଙ୍କ ମନ୍ଦିର ଟିକେ ଦର୍ଶନ କରିଦେଉଛି ମାଆଙ୍କୁ।
ସିଏ ଆଣିକି ନହେଲେ ଏଠି ତାକୁ କାଇଁ ଆଣିଲନି କି?
ମାଆଙ୍କୁ ଦର୍ଶନ କରିଦିଅନ୍ତୁ ସାଙ୍ଗମାନେ।
ଏ ଶାଢ଼ୀଟା ଦଉନା।
ଫାଇନାଲି ସାଙ୍ଗମାନେ, ଆଉ କାମ ଟିକେ ଥିଲା, କାମ ସାରିକି ଆସିକି ପହଞ୍ଚିକି ଦେଖନ୍ତୁ ରେଡ଼ି ହେଇଯାଇଛି। ଏଇଟା କି ତରକାରୀ? ହେଁ, ତରକାରୀ ଆଣିଲ ଚାମଚଟା ଦେଖିବା। ମୋତେ କ'ଣ ଲାଗୁଛି ଏଇଟା କ'ଣ ପତ୍ର ଫତ୍ର ପକେଇ ଦେଇଛ ନା? ହେଁ।
ଏଇଟା ହଉଛି
ମାଲ ମାଲ ଦେଖେ, କି ତରକାରୀ?
ସର ପଡ଼ିଯାଇଛି।
ସର ପଡ଼ିଯାଇଛି। କି ତରକାରୀ ଏଇଟା? ଚିକେନ। ଚିକେନ ତରକାରୀଟା କ'ଣ ଏମିତି ଦେଖାଯାଉଥିଲା ମୋତେ?
ତୁ କ'ଣ ଭାବିଲୁ କି?
ମୁଁ କହିଲି ଆଉ କିଏ ଧଣିଆ ପତ୍ର ତରକାରୀ କରିଦେଇଛୁ ବୋଧେ। ଏ ଧଣିଆ ପତ୍ର ପୁରା ରାନ୍ଧିକି ପକେଇ ଦେଇଛୁ। ମୁଁ ଆଣିଥିଲି ବୋଲି ଦେଖନ୍ତୁ ସାଙ୍ଗମାନେ, ଧଣିଆ ପତ୍ର ଆଉ ପୁରା ସବୁ ଯାକ ପକେଇ ଦେଇଛନ୍ତି, କିଲୋ ଦେଢ଼ କିଲୋ କନ୍ତର। ଆଉ କାହାର ବଢ଼ା ହେଉଛି?
ତମର।
କିଏ ରାନ୍ଧିଛି କିଏ ଆଜି ତରକାରୀ? କିଏ ରାନ୍ଧିଛି କିଏ?
ମମି।
ରେ ସଞ୍ଜୁ, କଣ ଦୁଃଖରେ ଖାଉଛୁ ନା ଇଏରେ ଖାଉଛୁ?
ଦୁଃଖରେ।
କାହିଁକି?
ଖାଇସାରି ଯିବା କୁଆଡ଼େ, ରେଷ୍ଟ ନ ନେଇ କାମ ଅଛି।
ଖାଇସାରି ଶୋଇବାର ଥିଲା ତୋର ଟିକେ। ଆଉ କ'ଣ ଆଇଟମ୍ କ'ଣ ତୋର?
ଚିକେନ ଆଉ।
ଆଚ୍ଛା, ଏସ୍ ଚଲା। କେମିତି ହେଇଛି?
ନମ୍ବର।
ମମି, ତୁ କଣ 2 ମିନିଟ୍ରେ ରାନ୍ଧିଦେଲୁ ନା? ହେଁ, ମାନେ ଖରାପ କରିକି ରାନ୍ଧିଦେଲୁ ନା ଭଲ କରି?
ଶୁଣ, କହିନି।
ଭଲ ହେଇଛି ନା?
2 ମିନିଟ୍ ବସିଲା କହୁଛି।
ଅଲଣା ହେଇଛି ଟିକେ।
କାଇଁ ଅଲଣା କାଇଁ ହବ? ସେ ଶୀତଳ ହେଇନି ରମ।
150 ଟଙ୍କାରେ 200।
ତମେ କଣ ଖାଇବ?
ମୁଁ ଦଉନୁ, ଖଟା ଟିକେ ଦେ, ପିଆଜ ଦେ। ମୁଁ ଖାଇନି। ନା।
ଓକେ।
ପିଆଜ ଦିଅ ନେଇଥିଲେ ଭଲ ହେଇଥାନ୍ତା।
ତ ପିଆଜ ଦୁଇଟା ଦିଅ। ପିଆଜ ନହେଲେ ଭଲ ହେଇନଥାନ୍ତା ନା କ'ଣ?
ହେଇଥିଲା ଭଲ।
ନା, ତୁ କହୁଛୁ ପିଆଜ ହେଲେ ଭଲ ହେଇଥାନ୍ତା, ନହେଲେ ଭଲ ହେଇଥାନ୍ତା।
ଭଲ ସେଇଟା।
ଭାତ ଗୁରା ଶୁଖିଲା ହେଇଛି।
ଝୋଳ ବେଶୀ ଅଛି।
ନା, ତରକାରୀ ଭଲ ହେଇଛି।
ମୁଁ ସେ ଯୋଉ ଏଟା ଆଣିଲ ତଳ।
ପାମ୍ପଡ଼ଟା ବୋଧେ ଖାଇସାରିଲେ ଆଣିଦେବେ।
ହେଁ।
ପାମ୍ପଡ଼ଟା ବୋଧେ ଖାଇସାରିଲେ ଆଣିଦେବେ।
ଏ ତ ପାମ୍ପଡ଼ଟା ଦଉନା। ହେଁ।